ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ବନଖଣ୍ଡ ଅଧୀନ ସଦର ବନାଞ୍ଚଳ ଜଙ୍ଘିରା ସେକ୍ସନ ପିଠାଗୋଳା ବିଟ୍ ଟାଙ୍ଗରବାହାଳି ଗାଁ ନିକଟ ବାରବାଙ୍କ ସଂରକ୍ଷିତ ଜଙ୍ଗଲରୁ ଏକ ଛୁଆ ମାଇ ହାତୀର ମୃତଦେହ ଠାବ କରିଥିଲା ବନ ବିଭାଗ। ସୂଚନା ଅନୁସାରେ, ଗ୍ରାମର କିଛି ଲୋକ ଜଙ୍ଗଲ ଦେଇ ଯାଉଥିବା ସମୟରେ ହାତୀଟିର ମୃତଦେହକୁ ଦେଖି ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଜଙ୍ଘିରା ବନପାଳ ସୁକୁମାର ଜେନା, ବନରକ୍ଷୀ ଶଶୀ ନାୟକ ବନ ବିଭାଗରେ କାର୍ଯ୍ୟରତ ହାତୀ ସ୍କ୍ୱାଡ୍ମାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ଛୁଆ ହାତୀଟି ପ୍ରାୟ 3ରୁ 4 ବର୍ଷ ମଧ୍ୟରେ ହେବ ବୋଲି ବନ ବିଭାଗ ସୂଚନା ଦେଇଥିବା ବେଳେ କେନ୍ଦୁଝର ବନଖଣ୍ଡ ଦାୟିତ୍ୱରେ ଥିବା ବନଖଣ୍ଡ ଅଧିକାରୀ ଶ୍ରୀ ଅଜିତ କୁମାର ଶତପଥୀ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର ତଦନ୍ତ ଆରମ୍ଭ କରିଥିଲେ। ବ୍ୟବଚ୍ଛେଦ ପରେ ମାଇ ହାତୀଟିର ମୃତ୍ୟୁ କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ ଶ୍ରୀ ଶତପଥୀ କହିଥିଲେ। ତେବେ ହରିଚନ୍ଦନପୁର ପଶୁ ଚିକିତ୍ସକ ଜୀବନ ମୁଣ୍ଡା ମୃତ ହାତୀ ଛୁଆର ବ୍ୟବଚ୍ଛେଦ କରିବା ପରେ ବନ ବିଭାଗ ସେହି ସ୍ଥାନରେ ମୃତ ହାତୀଟିକୁ ପୋତି ଦେଇଥିବା ସୂଚନା ରହିଛି। ଗତ 9 ମାସ ମଧ୍ୟରେ ଛଅଟି ହାତୀ ମୃତ୍ୟୁ ଘଟଣା ହାତୀମାନଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।